ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, ଆଜି OTET examination ଥିଲା, ଯାହାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକୁ କି କୁହାଯାଏ ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷା। ବର୍ତ୍ତମାନ ସମୟରେ OTET examination ବାତିଲ ହୋଇଛି, ଯାହାକି ଶୁଣାଯାଉଛି ଯେ OTET ଏକ୍ଜାମିନେସନ୍ର ଯେଉଁ ପ୍ରଶ୍ନପତ୍ର ଥିଲା ତା ସୋସିଆଲ ମିଡ଼ିଆରେ ଲିକ୍ ହୋଇସାରିଛି, ଯାହାକି ପୂର୍ବରୁ ମୋବାଇଲରୁ ମୋବାଇଲକୁ, ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଏବଂ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ସେୟାର ହେବାରେ ଲାଗିଛି, ଯାହାକି କ୍ୱେଶ୍ଚନ୍ ପତ୍ର ଲିକ୍ ହୋଇସାରିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଆଜି OTET examination ଥିଲା ପ୍ରଥମ ପର୍ଯ୍ୟାୟ, ଯାହାକି ଫାର୍ଷ୍ଟ ସିଟିଂରେ ଯେଉଁ ପେପର 1 ଥିଲା OTET examination, ତ ସେମାନଙ୍କର ସମୟ ଥିଲା ଦିନ 10ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଏକ୍ଜାମିନେସନ୍ ଦେଇ ବାହାରକୁ ଆସିଥିଲେ, ପ୍ରଶ୍ନପତ୍ର ଆଣିଥିଲେ, ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା କ୍ୱେଶ୍ଚନ୍ ସହିତ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲା ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା ଯେ ପ୍ରଶ୍ନପତ୍ର ଲିକ୍ ହୋଇସାରିଛି। ତ ବର୍ତ୍ତମାନ ସମୟରେ Board of Secondary Education Odisha OTET ଏକ୍ଜାମିନେସନ୍କୁ ବାତିଲ କରିଦେଇଛି। ତ ବିଶେଷ କାରଣ ଯାହାକି ଆପଣଙ୍କର OTETର ପ୍ରଶ୍ନପତ୍ର ଯେହେତୁ ଲିକ୍ ହୋଇସାରିଛି ବା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ Board of Secondary Education Odisha ଏହି OTET ଏକ୍ଜାମିନେସନ୍କୁ ବାତିଲ ଅଲରେଡ଼ି କରିସାରିଛି। ଯେଉଁମାନେ ବି ପେପର 1 ଦେଇଛନ୍ତି ଏକ୍ଜାମିନେସନ୍ ବା ଯେଉଁମାନେ ପେପର 2 ଏକ୍ଜାମିନେସନ୍ ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ ଏକ୍ଜାମିନେସନ୍ ହେବ। ପେପର 1ରେ ବି ହେବ ଆଉ ଥରେ, ପେପର 2ରେ ବି ଆଉ ଥରେ ହେବ। କାହିଁକିନା ଫ୍ରେଣ୍ଡସ୍, ଏଇଟା ଲିକ୍ ହେଇସାରିଛି, କାହିଁକିନା ଏକ୍ଜାମିନେସନ୍ ପୂର୍ବରୁ ସୋସିଆଲ ମିଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନପତ୍ର ଚାରିଆଡ଼େ ଘୁରି ବୁଲୁଛି, ଯେଉଁଥିପାଇଁ କି Board of Secondary Education Odisha ପଦକ୍ଷେପ ନେଇଛି ଯେ OTET ଏକ୍ଜାମିନେସନ୍କୁ ବାତିଲ କରିଦେଇଛି। ତ ଫ୍ରେଣ୍ଡସ୍, ଏହା ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କୁ ମଧ୍ୟ ଗୋଟେ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଆଗାମୀ ଦିନରେ ଯେଉଁ ମେଟ୍ରିକ୍ ଏକ୍ଜାମିନେସନ୍ ଅଛି, ମେଟ୍ରିକ୍ ଏକ୍ଜାମିନେସନ୍ ପରେ ଆପଣଙ୍କର OTET examination ହେବ ବୋଲି ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ଆପଣ ଚାହିଁଲେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ଦେଖିପାରିବେ, ଯାହାକି ବିଶେଷ ସୂତ୍ରରୁ ସେ ଜଣାଇଛନ୍ତି ଯେ କ୍ୱେଶ୍ଚନ୍ ପତ୍ର ଲିକ୍ ହୋଇସାରିଛି, ଯେଉଁଥିପାଇଁ କି ଏକ୍ଜାମିନେସନ୍ ବାତିଲ ହେଲା ଏବଂ ନେକ୍ସଟ ଆପଣଙ୍କର ଯେଉଁ ମେଟ୍ରିକ୍ ଏକ୍ଜାମିନେସନ୍ ରହିଛି, ମେଟ୍ରିକ୍ ଏକ୍ଜାମିନେସନ୍ ପରେ ଆପଣଙ୍କର OTET examination ହେବ ବୋଲି ବୋର୍ଡ଼ ସଭାପତି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଆପଣଙ୍କ ପାଖରେ ମଧ୍ୟ ମୁଁ ଗୋଟେ ନୋଟିସ୍ ଦେଖାଇ ଦେଉଛି, ଯାହାକି ଆପଣଙ୍କର କିଛି ଇଲିଗାଲ ୱାର୍କ ପାଇଁ, ଯାହାକି କ୍ୱେଶ୍ଚନ୍ ପତ୍ରର ଲିଙ୍କ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ବା Board of Secondary Education Odisha OTET ଏକ୍ଜାମିନେସନ୍କୁ ବାତିଲ ବା ବ୍ୟାନ୍ କରିଛି, ଯାହାକି ଏକ୍ଜାମିନେସନ୍ ପୂର୍ବରୁ ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରୁ ଫେସବୁକ୍ ଏବଂ ଆପଣଙ୍କୁ ମେସେଜ୍ ଜରିଆରେ କ୍ୱେଶ୍ଚନ୍ ପତ୍ର ଲିଙ୍କ ହେଉଛି ଏବଂ ସେୟାର ହେବାରେ ଲାଗିଛି, ଯାହାକି ଏଇ ସୂତ୍ର, ଏଇସବୁ ଖବର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଜାଣିପାରିଛି ଏବଂ ସେହି ସବୁ ଖବର ଜାଣିଲା ପରେ OTET ଏକ୍ଜାମିନେସନ୍କୁ ବାତିଲ କରିଛି ବା ବ୍ୟାନ୍ କରିଛି। ଏହା ସହିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଗୋଟେ ସୂଚନା ଦେଇଛି ଯେ ଆସନ୍ତା ଯେଉଁ ମେଟ୍ରିକ୍ ଏକ୍ଜାମିନେସନ୍ ଅଛି, ମେଟ୍ରିକ୍ ଏକ୍ଜାମିନେସନ୍ ପରେ ଆପଣଙ୍କର OTET examination ହେବ ବୋଲି Board of Secondary Education Odisha ଆପଣମାନଙ୍କ ପାଇଁ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଜରୁରୀ ସୂଚନା। ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଯେଉଁ OTET friends ଅଛନ୍ତି, ଆଜି ଏକ୍ଜାମିନେସନ୍ ଦେଇପାରିନାହାନ୍ତି, ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।